ପୋଲିସ ଏସ୍ଆଇ ପରୀକ୍ଷା ନିଯୁକ୍ତି ସ୍କାମ୍ ମାମଲାରେ ସିବିଆଇ ତନାଘନା। ଆଉ ଜଣେ ଅଭିଯୁକ୍ତ ଅରବିନ୍ଦ ଦାସଙ୍କୁ ରିମାଣ୍ଡରେ ନେଲା ସିବିଆଇ। ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିର ସହଯୋଗୀ ଅରବିନ୍ଦ ଦାସଙ୍କୁ ଆଜିଠୁ 2 ଦିନିଆ ରିମାଣ୍ଡରେ ନେଇ ମାରାଥନ ଜେରା କରୁଛି ସିବିଆଇ ଟିମ୍। ପୂର୍ବରୁ 4 ଜଣଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେଇଥିଲା ସିବିଆଇ। ଲୋକନାଥ ସାହୁ, ତାରିଫ ଅହମ୍ମଦ ଖାନ, ବିଶ୍ୱରଞ୍ଜନ ବେହେରା ଏବଂ ବିଶ୍ୱରଞ୍ଜନ ହରିଚନ୍ଦନଙ୍କୁ ଜେରା କରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ସିବିଆଇ ଟିମ୍। ଏହାପରେ ଶଙ୍କର ପୃଷ୍ଟି ଏବଂ ମୁନ୍ନାର ଅନ୍ୟ ସହଯୋଗୀମାନଙ୍କୁ ମଧ୍ୟ ରିମାଣ୍ଡରେ ନେଇ ପଚରାଉଚରା କରିବ ସିବିଆଇ। ପୋଲିସ ଏସ୍ଆଇ ପରୀକ୍ଷା ନିଯୁକ୍ତି ସ୍କାମ୍ ମାମଲାରେ ସିବିଆଇ ବର୍ତ୍ତମାନ ତଦନ୍ତର ଦିଗକୁ ଆଗକୁ ବଢ଼ାଇଛି। ପ୍ରଥମେ 4 ଜଣ ଅଭିଯୁକ୍ତକୁ ନେଇ ସିବିଆଇ 3 ଦିନିଆ ରିମାଣ୍ଡରେ ନେଇ ଅନେକ ଗୁଡ଼ିଏ ତଥ୍ୟ ହାସଲ କରିଥିଲା ଏବଂ ଆଜି ଅରବିନ୍ଦ ଦାସ, ଶଙ୍କର ପୃଷ୍ଟିର ଇଏ ମୁଖ୍ୟ ସହଯୋଗୀ ଅରବିନ୍ଦ ଦାସଙ୍କୁ ମଧ୍ୟ ଆଜି 2 ଦିନିଆ ରିମାଣ୍ଡରେ ନେଇ ଅଧିକ ତଥ୍ୟ ଓଗାଳୁଛି ସିବିଆଇ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହୁଛନ୍ତି। ନିରଦ, କ'ଣ ରହୁଛି ଅପଡେଟ୍ ବର୍ତ୍ତମାନ?
ଦେଖନ୍ତୁ, ଆଜି ଯେଉଁ ରହିଛନ୍ତି ଅରବିନ୍ଦ ଦାସ, ଯିଏ ଶଙ୍କର ପୃଷ୍ଟିର ସହଯୋଗୀ, ତାଙ୍କୁ 2 ଦିନିଆ ରିମାଣ୍ଡରେ ନେବ ସିବିଆଇ। ସିବିଆଇ ଯେତେବେଳେ ଏ ସମ୍ପର୍କରେ ଯେଉଁ ଏସ୍ଆଇ ମହାଘୋଟାଲା, ନିଯୁକ୍ତି ମହାଘୋଟାଲା ହେଇଥିଲା, ସେତେବେଳେ ପ୍ରଥମେ ଗୋଳନ୍ଥରା ଥାନା ବ୍ରହ୍ମପୁରର ଏବଂ ତାପରେ ଗଞ୍ଜାମ ଜିଲ୍ଲାର, ତାପରେ ଏହାକୁ କ୍ରାଇମବ୍ରାଞ୍ଚ ଏବଂ କ୍ରାଇମବ୍ରାଞ୍ଚ ପରେ ଏବେ ସିବିଆଇ ଏହାକୁ ଟେକ୍ ଓଭର କରିଛି ଏବଂ ସିବିଆଇ
ତାର କାର୍ଯ୍ୟ ସେତେବେଳେ ଗୋଟି ଗୋଟି କରି ସମସ୍ତ ଦସ୍ତାବିଜ କ୍ରାଇମବ୍ରାଞ୍ଚରୁ ନେଇଥିଲା।
କ୍ରାଇମବ୍ରାଞ୍ଚରୁ ନେଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ 4 ଜଣଙ୍କୁ ରିମାଣ୍ଡରେ ଆଣିଥିଲା। 4 ଜଣଙ୍କୁ ରିମାଣ୍ଡରେ ଆଣି ପ୍ରାୟ 3 ଦିନ କାଳ ମାରାଥନ ଜେରା କରାଯାଇଥିଲା। ଆଜି ଯେତେବେଳେ ଅରବିନ୍ଦକୁ ନେଇଛି ସିବିଆଇ ରିମାଣ୍ଡରେ, ତାପରେ କାହାକୁ ନେଉଛି? କାରଣ ଏଥିପାଇଁ 9 ଜଣ ଗିରଫ ହେଇ ବର୍ତ୍ତମାନ ଗୋଳନ୍ଥରା ଯେଉଁ ରହିଛି ବ୍ରହ୍ମପୁର ଜେଲରୁ ଯେଉଁ ରହିଛି ଝାରପଡ଼ା ଜେଲକୁ ସମସ୍ତ ଅଭିଯୁକ୍ତ ଯେଉଁମାନେ ଜେଲରେ ଅଛନ୍ତି ତାଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ସିବିଆଇ ତାଙ୍କ ଭିତରୁ ଯେଉଁ 4 ଜଣଙ୍କୁ ରିମାଣ୍ଡରେ ଆଣିଥିଲା ତାଙ୍କ ନିକଟରୁ ଅନେକ ତଥ୍ୟ ସଂଗ୍ରହ କରିଛି। ଅରବିନ୍ଦ ଦାସ ସେଇ ଲୋକ ଯାହା ଆକାଉଣ୍ଟକୁ ଯେଉଁ ନିଯୁକ୍ତି ପାଇବା ପାଇଁ ଯେଉଁ ଥିଲେ କ୍ୟାଣ୍ଡିଡେଟ୍ ମାନେ ଥିଲେ, ସେମାନେ ତା ଆକାଉଣ୍ଟକୁ ଅର୍ଥ ପଠାଇଥିଲେ ଏବଂ ସେ ଅର୍ଥକୁ ଅରବିନ୍ଦ ବିଭିନ୍ନ ଯେଉଁ ବ୍ୟକ୍ତି ଅଛନ୍ତି ତାଙ୍କୁ ଦେଇଥିଲା। ତାକୁ ନେଇ ଏବେ ଯେଉଁ ରହିଛି ଟେକ୍ନିକାଲ ଟିମ୍ ସିବିଆଇର ଏବଂ ଯେଉଁ ରହିଛି IT team ଏବଂ ତା ସହିତ ସାଇବର ଟିମ୍, ଏ ତିନୋଟି ଟିମ୍ ମଧ୍ୟ ଦିଲ୍ଲୀରୁ ଆସି 3 ଦିନ କାଳ ଥିଲେ। ଏବେ ପୁଣି ଥରେ 2 ଦିନ ପାଇଁ ଆସିଛନ୍ତି ଏବଂ ତାଙ୍କୁ ପଚରାଉଚରା ଆରମ୍ଭ କରିବେ ଆଜି। ଏବଂ ପଚରାଉଚରା ସମୟରେ ଅନେକ ତଥ୍ୟ ଅରବିନ୍ଦ ଠାରୁ ଯେଉଁ ଉଗାରିବେ ଏବଂ ତା ସହିତ ଅନ୍ୟ ଯେଉଁମାନେ ଏଥିରେ ଅଛନ୍ତି, ଯେଉଁମାନେ ଜେଲରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଗୋଟିଏ ପରେ ଗୋଟିଏ, ଯେମିତିକି ଶରତ ଗୌଡ଼, ଶଙ୍କର ପୃଷ୍ଟି, ମୁନା ମହାନ୍ତି, ଏମାନଙ୍କୁ ମଧ୍ୟ ରିମାଣ୍ଡରେ ଆଣିବ। ରିମାଣ୍ଡରେ ଆଣି ପଚରାଉଚରା କରିବ ସିବିଆଇ। ତା ପରବର୍ତ୍ତୀ ଅବସ୍ଥାରେ କାହା ଉପରେ ସିବିଆଇର ଛାଟ ପଡ଼ୁଛି, କାହା ଉପରେ ସିବିଆଇର ଖଣ୍ଡା ବେକରେ ପଡ଼ୁଛି, ତାକୁ କେବଳ ସମୟ କହିବ। ମଧୁ,
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।